ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁହା ପାହାଡ଼ କଳାପଥର ଚୋରି ରୋକିବା ପାଇଁ ପ୍ରଶାସନ ଆଜି ପୁଣି ୧୪୪ଧାରା ଜାରି କରିଛି। ତହସିଲଦାର ଦେବୀପ୍ରସାଦ ମହାନ୍ତି, ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଆଜି ସଦଳବଳେ ଆରୁହା ପାହାଡ଼ରେ ପହଞ୍ଚି ନାଲି ପତାକା ଉଡ଼ାଇବା ସହିତ ପରିବେଶ ନିଷିଦ୍ଧ କରିଛନ୍ତି। ଗତ 2019 ଅଗଷ୍ଟ 20 ତାରିଖରେ ମଧ୍ୟ ୧୪୪ଧାରା କରିବା ସହିତ ପାହାଡ଼ର ପ୍ରବେଶ ରାସ୍ତାକୁ ଖୋଲି ଦିଆଯାଇଥିଲା। ତଥାପି କଳାପଥର ଚୋରି ବନ୍ଦ ହେଉନାହିଁ। 153 ଏକର ଆରୁହା ପାହାଡ଼ରୁ ମାତ୍ର 3 ଏକର କଳାପଥର ଖାଦନକୁ ତ୍ରିନାଥ ଜେନାଙ୍କୁ ଲିଜ୍ ଦିଆଯାଇଛି। କିନ୍ତୁ ଲିଜ୍ ପ୍ରଦାନ କରାଯାଇନଥିବା 150 ଏକର ପାହାଡ଼କୁ ଖୋଲି ଶହ ଶହ ଟ୍ରିପ୍ କଳାପଥର ଚୋରାଚାଲାଣ କରାଯାଉଛି। ସେହିପରି ପାହାଡ଼ର ତିନୋଟି ରାସ୍ତାରେ ଫାଟକ କରାଯାଇ କଳାପଥର ଚୋରାଚାଲାଣ କରୁଥିବା ଟ୍ରକ୍, ହାଇୱା ଓ ଟ୍ରାକ୍ଟର ଆଦି ଗାଡ଼ିଗୁଡ଼ିକରୁ ରୟାଲିଟି ନାଁରେ ବଟି ଆଦାୟ କରାଯାଉଥିବାରୁ ବହୁବାର ଅଭିଯୋଗ ହୋଇଆସୁଥିଲା। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।